ଆଜି 19/8/2019 ଭଙ୍ଗା ଯାଉଛି ମେଘନାଦ ପ୍ରାଚୀରର ପାଖ କୋଠା। ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ମେଘନାଦ ପ୍ରାଚୀର ନିକଟରେ ଥିବା କୋଠାଗୁଡ଼ିକୁ ଆଜି ସୋମବାର ଉଚ୍ଛେଦ କରାଯାଉଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ସୂଚନା କେନ୍ଦ୍ର ସିଂହଦ୍ୱାର ଫାଣ୍ଡି ଏବଂ ମେଘନାଦ ପାଚେରୀକୁ ଲାଗି ରହିଥିବା ଦୁଇଟି ଘରୁ ରବିବାର ସମସ୍ତ ଜିନିଷପତ୍ର ସ୍ଥାନାନ୍ତର କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ସିଂହଦ୍ୱାରଠାରୁ ଲକ୍ଷ୍ମୀ ବଜାର ମଧ୍ୟରେ ରହିଥିବା 5ଟି କୋଠା ଭଙ୍ଗାଯିବା ପ୍ରସ୍ତାବ ରହିଛି। ଉଚ୍ଛେଦ ତାଲିକାରୁ 3ଟି ପ୍ରାଚୀନ ମଠକୁ ବାଦ୍ ଦିଆଯାଇଛି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଓ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ କୋଠା ଭଙ୍ଗାଯିବ ବୋଲି ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଗଣ୍ଡଗୋଳ ଆଶଙ୍କାରେ ପ୍ରଶାସନ ବ୍ୟାପକ ସତର୍କତାମୂଳକ ବ୍ୟବସ୍ଥା ଗ୍ରହଣ କରିଛି। ମେଘନାଦ ପ୍ରାଚୀର ନିକଟରେ ଥିବା କୋଠାଗୁଡ଼ିକ ଶ୍ରୀଜଗନ୍ନାଥ ମନ୍ଦିର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବା ଜିଲ୍ଲାପାଳ ବଳବନ୍ତ ସିଂ ପ୍ରକାଶ କରିଛନ୍ତି। ଦକ୍ଷିଣ ଦ୍ୱାର ଏବଂ ପଶ୍ଚିମ ଦ୍ୱାର ନିକଟରେ ମେଘନାଦ ପ୍ରାଚୀରକୁ ଲାଗି ରହିଥିବା କୋଠା ସମେତ ଖଜା ଦୋକାନ, ଜିନିଷ ରଖିବା ଘର ଏବଂ ସୁଲଭ ଶୌଚାଳୟ ଦ୍ୱିତୀୟ ପର୍ଯ୍ୟାୟରେ ଉଚ୍ଛେଦ କରାଯିବ। ଏହାପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ଏବଂ ଭକ୍ତଙ୍କ ପାଇଁ ପରିକ୍ରମା ମାର୍ଗ ନିର୍ମାଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ନିକଟରୁ କୋଠା ଭାଙ୍ଗିବା ନେଇ ଓଡ଼ିଶା ହାଇକୋର୍ଟ ପୂର୍ବରୁ 3ଟି ମାମଲାରେ ଦେଇଥିବା ନିର୍ଦ୍ଦେଶକୁ ପ୍ରଶାସନ ତର୍ଜମା କରୁଛି। ଘରୋଇ ମାଲିକାନାରେ ଥିବା କୋଠା ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ କରାଗଲେ ଆଇନ ଅନୁଯାୟୀ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଯେଉଁ ଜମିରୁ କୋଠାଗୁଡ଼ିକୁ ଭଙ୍ଗାଯିବ ତାହାର ମାଲିକାନା ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ନାମରେ ରହିଥିବା ଜଣାପଡ଼ିଛି। ପ୍ରତିହାରୀ ନିଯୋଗ କୋଠା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ନାମରେ ରହିଥିଲା, ପରେ ତାହା ପ୍ରତିହାରୀ ନିଯୋଗ ନାମରେ ରେକର୍ଡ ହେଉଥିବା କୁହାଯାଇଛି। ତେଣୁ ପ୍ରତିହାରୀ ନିଯୋଗ କୋଠା ଯଦି ଭଙ୍ଗାଯାଏ, ତାଙ୍କୁ ଅନ୍ୟ ସ୍ଥାନରେ ସମାନ ପରିମାଣରେ ଜମି ଯୋଗାଇ ଦେବାକୁ ପ୍ରଶାସନ ଚିନ୍ତା କରୁଛି। ସମ୍ପୃକ୍ତ ଅଞ୍ଚଳ ଆଇନରେ ନିଷିଦ୍ଧାଞ୍ଚଳ ଭାବେ ଘୋଷଣା କରାଯାଉଛି, କିନ୍ତୁ ତାହାକୁ ଉଲ୍ଲଂଘନ କରି ନିଷିଦ୍ଧାଞ୍ଚଳ ସମ୍ପୂର୍ଣ୍ଣ ବେଆଇନ ଭାବେ ବହୁ ସଂଖ୍ୟକ କୋଠା ନିର୍ମାଣ କରାଯାଇଛି। ମେଘନାଦ ପ୍ରାଚୀର ନିକଟରେ ଥିବା ଜବରଦଖଲଗୁଡ଼ିକୁ ଉଚ୍ଛେଦ କରିବା ପାଇଁ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ପୂର୍ବରୁ ସରକାରଙ୍କୁ ପରାମର୍ଶ ଦେଇଥିଲା। ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ଶ୍ରୀ ଜଗନ୍ନାଥ ମନ୍ଦିର ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି। ମେଘନାଦ ପ୍ରାଚୀର ନିକଟରେ ଥିବା କୌଣସି କୋଠା ଦେଇ ଯେ କେହି ବି ବ୍ୟକ୍ତି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ସମ୍ଭାବନା ରହିଛି। କିଛି ଦିନ ତଳେ ଦକ୍ଷିଣ ଦ୍ୱାର ନିକଟସ୍ଥ ରାମ ମନ୍ଦିର ଏବଂ ଉତ୍ତର ଦ୍ୱାର ନିକଟରେ ଥିବା କୋଇଲି ବୈକୁଣ୍ଠ ସୁଆର ନିଯୋଗ ଗୋଦାମ ଘରୁ ଚୋରି ହୋଇଥିଲା। ସେଥିରେ ସମ୍ପୃକ୍ତ ଥିବା ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ କୌଣସି କୋଠା ଦେଇ ମନ୍ଦିର ଭିତରେ ପ୍ରବେଶ କରିଥିବା ସନ୍ଦେହ କରାଯାଉଛି। ତେଣୁ ଶ୍ରୀଜଗନ୍ନାଥ ମନ୍ଦିର ସୁରକ୍ଷା ଦୃଷ୍ଟିରୁ ମେଘନାଦ ପ୍ରାଚୀର ନିକଟରେ ଥିବା ସମସ୍ତ ସରକାରୀ ଓ ବେସରକାରୀ କୋଠା ସମେତ ଜବରଦଖଲ ଉଚ୍ଛେଦ ପାଇଁ ଜିଲ୍ଲା ପ୍ରଶାସନ ପୁଣି ଥରେ ଅଣ୍ଟା ଭିଡ଼ିଛି। ପ୍ରଶାସନର ଏଭଳି ନିଷ୍ପତ୍ତିକୁ କିଛି ବ୍ୟକ୍ତି ହାଇକୋର୍ଟଙ୍କ ଚ୍ୟାଲେଞ୍ଜ କରିବା ସମ୍ଭାବନା ରହିଛି। କୋଠା ଭାଙ୍ଗିବା ପାଇଁ 3ଟି ଜେସିବି ସମେତ 8 ଜଣ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଏବଂ 25 ପ୍ଲାଟୁନ ପୋଲିସ ଫୋର୍ସକୁ ଆଜି ନିୟୋଜିତ କରାଯାଇଛି ବୋଲି ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଏହି ଉଚ୍ଛେଦ ଦ୍ୱାରା ପୁରୀ ଶ୍ରୀଜଗନ୍ନାଥଙ୍କ ମନ୍ଦିର ସୌନ୍ଦର୍ଯ୍ୟତା ବୃଦ୍ଧି ପାଇବ ଏବଂ ପର୍ଯ୍ୟଟକଙ୍କର ମଧ୍ୟ ସୁବିଧା ହେବ।
ଆଖି ଉତ୍କଳ।